ଫୁଲବାଣୀର ପ୍ରସିଦ୍ଧ ମା ନାରାୟଣୀ ଠାକୁରାଣୀ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ଆସନ୍ତାକାଲି ହେବ। ଏ ସମ୍ପର୍କରେ ଯାତ୍ରା ପରିଚାଳନା କମିଟି ତରଫରୁ ଯାତ୍ରା ପଡ଼ିଆ କଲ୍ୟାଣୀ ମଣ୍ଡପଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଯାତ୍ରା ପରିଚାଳନା କମିଟିର ସଭାପତି ଶ୍ରୀ କାବୁଲା ସେନାପତି କହିଛନ୍ତି। ଆଜି ପୂର୍ବାହ୍ନ 10ଟାରେ ବୃକ୍ଷ ଛେଦନ ଏବଂ 12:30ରୁ 3:36 ମଧ୍ୟରେ ଯାତ୍ରା ପଡ଼ିଆରେ ଶୁଭଖୁଣ୍ଟି ସ୍ଥାପନ ସମୟ ନିର୍ଦ୍ଧାରଣ କରାଯାଇଛି। ସ୍ଥାନୀୟ ମା ନାରାୟଣୀ ଠାକୁରାଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ବାଜା ବଜାଇ, ବାଣ ଫୁଟାଇ ଖୁବ୍ ଜନସମାଗମରେ ନିର୍ଦ୍ଦିଷ୍ଟ ସ୍ଥାନରୁ ଖୁଣ୍ଟି ଅଣାଯାଇ ଯାତ୍ରା ପଡ଼ିଆରେ ଶୁଭଖୁଣ୍ଟି ସ୍ଥାପନ କରାଯିବ। ଏହାପରେ ଆସନ୍ତା ଅକ୍ଷୟ ତୃତୀୟା ଦିନ ପ୍ରଥମେ ପାର୍ଶ୍ୱଦେବୀଙ୍କୁ ଆବାହନ କରାଯିବା ପରେ ରାତିରେ ଯାତ୍ରା ପଡ଼ିଆକୁ ବିରାଟ ଆଡ଼ମ୍ବର ସହ ମୁଖ୍ୟ ରାସ୍ତା ଦେଇ ନାରାୟଣୀ ମନ୍ଦିରରେ ପହଞ୍ଚି ମାଙ୍କୁ ଆବାହନ କରି ଯାତ୍ରା ପଡ଼ିଆକୁ ଅଣାଯିବ। ଏହି ଯାତ୍ରା ଆସନ୍ତା ମେ ମାସ 20 ତାରିଖ ଯାଏଁ ଚାଲିବ ବୋଲି କମିଟିର ସମ୍ପାଦକ ଶ୍ରୀ ସଞ୍ଜିତ ପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଯାତ୍ରା ଯେପରି ଶାନ୍ତି ଶୃଙ୍ଖଳାର ସହ ଆରମ୍ଭ ହୋଇ ସୁରକ୍ଷିତ ଭାବେ ଶେଷ ହେବ, ସେ ନେଇ ଯାତ୍ରା କମିଟିର ସଭାପତି ଓ ସଦସ୍ୟ ସହ ପ୍ରଶାସନିକ ଅଧିକାରୀ ଓ ଆଲୋଚନା କରାଯାଇଛି। ଯାତ୍ରା ସମୟରେ ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଗା ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର ଆଦି ଆକର୍ଷଣୀୟ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ ବୋଲି ସଭାପତି ଶ୍ରୀ କାବୁଲା ସେନାପତି କହିଛନ୍ତି। ସୁରକ୍ଷା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ଚଳିତ ବର୍ଷ ଅଧିକ ପୋଲିସ ମୁତୟନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମର ସୁରକ୍ଷା ହେଉଛି ପ୍ରଥମ, ସମସ୍ତ ଜନସାଧାରଣଙ୍କୁ ଅପିଲ କରାଯାଇଛି, ସମସ୍ତେ ସହଯୋଗ କରନ୍ତୁ ବୋଲି ପୋଲିସ ପ୍ରଶାସନ କହିଛନ୍ତି। ଚଳିତ ମାସ ଖରା ଅଧିକ ଥିବାରୁ କମିଟି ତରଫରୁ ପ୍ରଚୁର ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ବୋଲି ନିଜ ବାଇଟ୍ରେ ସଭାପତି କହିଛନ୍ତି। ଶେଷରେ ସମସ୍ତ ସଦସ୍ୟମାନଙ୍କୁ ତଥା ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଇଥିଲେ।
ଏ ବର୍ଷ ମା ନାରାୟଣୀଙ୍କ 27ତମ ଯାତ୍ରା ଏପ୍ରିଲ 20ରୁ ମେ 20 ପର୍ଯ୍ୟନ୍ତ ଯାତ୍ରା ଆମକୁ ପରମିସନ୍ ମିଳିଛି ପ୍ରଶାସନ ତରଫରୁ। ଓ ଆମର 14 ତାରିଖରୁ ଶୁଭଖୁଣ୍ଟି ଆରମ୍ଭ ହେବ, 20 ତାରିଖରେ ମାଆଙ୍କୁ ଅଣାହେବ। ଯାତ୍ରା ଆମର ମେ 20ରେ ଯାତ୍ରା ଶେଷ ହେବ। ତା ଭିତରେ ଆମର ଯାତ୍ରା ମଣ୍ଡପରେ ଆମର 21 ଏପ୍ରିଲରୁ ଆରମ୍ଭ ହୋଇଯିବ ଆମର ଯେତିକି କଲଚରାଲ ପ୍ରୋଗ୍ରାମ। ତାପରେ ଆମର ମେଗା ପ୍ରୋଗ୍ରାମ ଗୁଡ଼ାକ ଆରମ୍ଭ ହେବ ଆମର କରୋନେସନ୍ ଗ୍ରାଉଣ୍ଡରେ। ଆମର 21 ତାରିଖରେ ଆମର ବନ୍ଦ ଅଛି, ଯେହେତୁ ମାଆଙ୍କର ରେଷ୍ଟ ଅଛି। 22 ତାରିଖରୁ ପ୍ରତ୍ୟେକ ସାହି ସାହି ବୁଲିକି ମା ନଗର ଭ୍ରମଣ ହେବ। ତାପରେ ଲାଷ୍ଟ 10 ଦିନ ଆମର ପୁରା ମାର୍କେଟ ଗୁଡ଼ାକ ସବୁ ମା ପୂଜା ପାଇବେ। ଶ୍ରଦ୍ଧାଳୁମାନଙ୍କ ପାଇଁ ଯାତ୍ରା ତରଫରୁ ଆମେ ଚେଷ୍ଟା ଚଲେଇଛୁ ଯେ ପ୍ରତ୍ୟେକ ବୁଧବାର ଦିନ ଅନ୍ନ ପ୍ରସାଦ ହେବ, 2-3 ହଜାର ଲୋକ ଯାହା ଯେତେ ହେବେ। ଆଉ ବାକି ପଣା ପାଣି ବ୍ୟବସ୍ଥା ସବୁ ମାର୍କେଟରେ ବି କୁହାହେଇଛି। ଆଉ ପ୍ରତ୍ୟେକ ମାର୍କେଟରେ ଶାନ୍ତି ଶୃଙ୍ଖଳା ହେବ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ। ଆଉ ପାଣି ବ୍ୟବସ୍ଥା ପ୍ରତ୍ୟେକ ମାର୍କେଟକୁ ପ୍ରତ୍ୟେକ ସାହି ସାହିରେ ବି କୁହାହେଇଛି। କୌଣସି କାର୍ଯ୍ୟକ୍ରମ ହେଲେ, ଯେଉଁ ବର୍ଷ ଆମର ମାର୍କେଟ ଏଠି ହେଉନଥିଲା, ଏ ବର୍ଷ ଆମେ ଯୋଜନା କରୁଛୁ ମାର୍କେଟରେ ଏ ଯେଉଁ 15 ଦିନ ଗ୍ୟାପ୍ ରୁହେ, ସେ ଭିତରେ ବି ଆମେ କିଛି କାର୍ଯ୍ୟକ୍ରମ ରଖିବୁ ବୋଲି ଚେଷ୍ଟା ଚାଲିଛି। ତ ଲାଷ୍ଟ 10 ଦିନ ଯେଉଁ ହେବ ଭଲ ମେଗା ପ୍ରୋଗ୍ରାମ ଗୁଡ଼ା ରଖିବୁ, ସେଇଥିରେ ଆମେ ବଲିଉଡ଼ କିଛି ଆରମ୍ଭ କରିବୁ ବୋଲି ଏ ବର୍ଷ ଆମର। ପୋଲିସ ପ୍ରଶାସନ ଏସ୍ପିଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମକୁ ଟିକେ ଅଧିକ ପ୍ଲାଟୁନ୍ ଦେବେ ଏ ବର୍ଷ କହିଛନ୍ତି ସେ। ତ ଆମର ସ୍କାଉଟ୍, ଆମର ଭଲେଣ୍ଟିୟର୍ସ ଏମାନଙ୍କୁ ବି ମଧ୍ୟ ନିୟୋଜିତ କରାଯାଇଛି, ଟିକେ ବଢ଼ାଯାଇଛି ଏ ବର୍ଷ। ପ୍ରତ୍ୟେକ ବର୍ଷକୁ ଏ ବର୍ଷ ଟିକେ ଅଧିକ ସଂଖ୍ୟାରେ ବଢ଼ାଯାଇଛି।
ଫୁଲବାଣୀରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ସହ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।